କୁହାଯାଏ ବୟସ ଏକ ସଂଖ୍ୟା ମାତ୍ର। ଆମ ପରିବାରରେ, ଆମ ସମାଜରେ ଆମ ସହିତ ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ ଏମାନେ ସବୁ ଯେଉଁ ରହିଛନ୍ତି, ଏମାନେ ଆମ ପାଇଁ ଏକ କୀର୍ତ୍ତି ସ୍ତମ୍ଭ ଭଳି ଆମ ପରିବାରରେ ରହିଛନ୍ତି। ଏମାନଙ୍କର ଅଭିଜ୍ଞତା, ଏମାନଙ୍କର ଜ୍ଞାନ, ଏମାନଙ୍କର ଯେଉଁ ଅଛି ପୁରୁଣା ଦିନ ସବୁର ସମୟ ଆମମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଦେଖାଯାଉଛି ଯେ ଏମାନେ ହେଇଯାଉଛନ୍ତି ଆମ ପରିବାର ପାଇଁ, ଆମ ସମାଜ ପାଇଁ ଅଲୋଡ଼ା। କ'ଣ ସବୁ ସାମାଜିକ, ଅର୍ଥନୈତିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଇ ବରିଷ୍ଠ ନାଗରିକମାନେ ଗତି କରନ୍ତି, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ। ଆଜିର ବିଶେଷ ଉପସ୍ଥାପନା ବରିଷ୍ଠ ନାଗରିକ ଦିବସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର କାର୍ଯ୍ୟକ୍ରମର ଆରମ୍ଭରୁ ଦୂରଦର୍ଶନ ପ୍ରସ୍ତୁତ ଏକ ବିବରଣୀ ଉପରେ ନଜର ପକାଇବା।
ଆମ ସମାଜରେ ବୟସ୍କଙ୍କ ଅବଦାନକୁ କିଏ ବା ଅସ୍ୱୀକାର କରିପାରିବ? ଏହାକୁ ସମ୍ମାନ ଜଣାଇ ପ୍ରତିବର୍ଷ ଅକ୍ଟୋବର 1 ତାରିଖକୁ ଅନ୍ତର୍ଜାତୀୟ ବୃଦ୍ଧଜନ ଦିବସ ଭାବରେ ପାଳନ କରାଯାଉଛି। 1990ରେ ମିଳିତ ଜାତିସଂଘ ଏହି ଦିବସ ଘୋଷଣା କରିଥିଲା। ଅନ୍ତର୍ଜାତୀୟ ବୃଦ୍ଧଜନ ଦିବସର ଉଦ୍ଦେଶ୍ୟ ସମାଜ ପ୍ରତି ବୟସ୍କ ବ୍ୟକ୍ତିଙ୍କ ଯୋଗଦାନକୁ ଉଚିତ ସମ୍ମାନ ଦେବା ଏବଂ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଆହ୍ୱାନ ପ୍ରତି ସମାଜର ଧ୍ୟାନ ଆକର୍ଷଣ କରିବା। ପରିବାରରେ ଆମ ବାପା ମା, ଜେଜେବାପା ଜେଜେମା, ଅଜା ଆଈ ଏବଂ ଅନ୍ୟ ବରିଷ୍ଠ ନାଗରିକ ଜୀବନବ୍ୟାପୀ ପରିବାର ଏବଂ ସମାଜ ପାଇଁ ଅନେକ ପରିଶ୍ରମ କରନ୍ତି। ସେମାନଙ୍କ ଅନୁଭବ, ଜ୍ଞାନ ଏବଂ ଜୀବନ ମୂଲ୍ୟରୁ ନୂଆ ପିଢ଼ି ପ୍ରେରଣା ପାଏ। କିନ୍ତୁ ବୟସ ବୃଦ୍ଧି ସହିତ ସେମାନେ ସ୍ୱାସ୍ଥ୍ୟ ସମସ୍ୟା, ଏକାକୀପଣ, ଆର୍ଥିକ ଅସୁରକ୍ଷା ଏବଂ କେବେ କେବେ ଅବହେଳାର ସମ୍ମୁଖୀନ ହୁଅନ୍ତି। ଏହି ଦିନଟି ଆମକୁ ମନେ ପକାଇଦିଏ, ବୃଦ୍ଧଜନଙ୍କୁ ସମ୍ମାନ, ସେବା ଓ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ସେମାନଙ୍କ ପାଇଁ ଭଲ ଚିକିତ୍ସା ସୁବିଧା ଉପଲବ୍ଧ କରିବା ଜରୁରୀ। ଘର ଏବଂ ସାର୍ବଜନୀନ ସ୍ଥାନକୁ ବୟସ୍କଙ୍କୁ ସୁହାଇବା ଭଳି କରିବା ଆବଶ୍ୟକ। ଡିଜିଟାଲ ଯୁଗରେ ବିଭିନ୍ନ ସାଧନ ସହ ଯୋଡ଼ିବା ଦ୍ୱାରା ସେମାନେ ପରିବାର ଏବଂ ବନ୍ଧୁମାନଙ୍କ ସହ ଯୋଡ଼ି ହୋଇପାରିବେ। ସେମାନଙ୍କୁ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସାମିଲ କରିବା ଆବଶ୍ୟକ। ଏହା ସହ ନୀତି ପ୍ରଣୟନ ସମୟରେ ସେମାନଙ୍କ ପ୍ରତି ଧ୍ୟାନ ଦିଆଯିବା ଜରୁରୀ। ଚଳିତ ବର୍ଷ ଅନ୍ତର୍ଜାତୀୟ ବୃଦ୍ଧଜନ ଦିବସର ଥିମ୍ ରହିଛି ସ୍ଥାନୀୟ ଏବଂ ବୈଶ୍ୱିକ ପରିବର୍ତ୍ତନ ପ୍ରକ୍ରିୟାରେ ବୟସ୍କଙ୍କ ସକ୍ରିୟ ଯୋଗଦାନ। ବୃଦ୍ଧଜନଙ୍କ ଆକାଂକ୍ଷା, କଲ୍ୟାଣ ଏବଂ ଅଧିକାରକୁ ମହତ୍ତ୍ୱ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ସମାଜର ସାମଗ୍ରିକ ବିକାଶ ସମ୍ଭବ ହୋଇପାରିବ।
ବରିଷ୍ଠ ନାଗରିକ ଦିବସ ବିଷୟ ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଦୁଇ ଜଣ ବିଶେଷଜ୍ଞ ଅଛନ୍ତି, ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର, ପ୍ରାକ୍ତନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏବଂ ମୋ ସହିତ ଅଛନ୍ତି ଦେବଶ୍ରୀ ବ୍ରହ୍ମା, ସମାଜସେବୀ। ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଡକ୍ଟର ମିଶ୍ର, ଆମର କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରମୁଖ ଭାବରେ ଓଡ଼ିଶାରେ ଦେଖାଦିଏ ବରିଷ୍ଠ ନାଗରିକମାନଙ୍କ କ୍ଷେତ୍ରରେ?
ଆମେ ଯେତେବେଳେ ସ୍ୱାଧୀନତା ପାଇଥିଲେ, ଆମର ଲାଇଫ୍ ଏକ୍ସପେକ୍ଟାନ୍ସି ଆଟ୍ ବାର୍ଥ ହାରାହାରି 32 ବର୍ଷ ଥିଲା। ନା, ବର୍ତ୍ତମାନ ଆମର ଲାଇଫ୍ ଏକ୍ସପେକ୍ଟାନ୍ସି ଆଟ୍ ବାର୍ଥ 70 ବର୍ଷ ହେଇଗଲାଣି।
ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଜୀବନ ଧାରଣର ମାନ ପରିବର୍ତ୍ତନ ହେଇଛି, ଆମର ସୋସିଓ ଇକୋନୋମିକ୍ ଫ୍ୟାକ୍ଟର ଚେଞ୍ଜ ହେଇଛି, ତା ଛଡ଼ା ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିଛି।
ମାନ ବୃଦ୍ଧି ପାଇଛି।
ତେଣୁ ଆମର ଲାଇଫ୍ ଏକ୍ସପେକ୍ଟାନ୍ସି ବଢ଼ି ବଢ଼ି ଯାଉଛି, ଲୋକଙ୍କର ଲଙ୍ଗଜିଭିଟି ଅଫ୍ ଲାଇଫ୍ ବଢ଼ୁଛି। ଆଣ୍ଡ ଯାହା ହିସାବ କରାହେଉଛି, ଆସନ୍ତା କିଛି ଦିନ ଭିତରେ ହାରାହାରି ପୁରା every person among 1/6 of the population will be geriatric population. Total ପ୍ରତି ଛଅ ଜଣରେ ଜଣେ ଆପଣ ବୟସ୍କ ଲୋକ ହିଁ ପାଇବେ। ଅନ୍ୟ ଯେଉଁ ଡେଭଲପ୍ କଣ୍ଟ୍ରି ଅବସ୍ଥା ହେଲାଣି, ତାଙ୍କ ପପୁଲେସନ୍ is growing, ବୟସ୍କ ପପୁଲେସନ୍। ଭାରତରେ now demography is in favour of youth, କିନ୍ତୁ ଏ ଅବସ୍ଥା ପ୍ରାୟ 2050 ପର୍ଯ୍ୟନ୍ତ ରହିବ। 2050 ଯେହେତୁ ଆମର ଫର୍ଟିଲିଟି ରେଟ୍ ଷ୍ଟାବିଲାଇଜ୍ ହେଇଗଲାଣି, 2050 ପରେ ଆମର ପପୁଲେସନ୍ ମଧ୍ୟ ସେଇ ଆଡ଼କୁ ଯିବ, ବରିଷ୍ଠ ସଂଖ୍ୟା।
ଆମର ଯେଉଁ ସିଲଭର ଡିଭିଡେଣ୍ଡ କଥା କୁହାଯାଉଛି, ସିଲଭର ଡେମୋଗ୍ରାଫି, ସେ ଆଡ଼କୁ ଆମେ ଧୀରେ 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 ବଢ଼ିବାରେ ଲାଗିଛୁ। ତାହେଲେ ଆମର ଯେଉଁ ବରିଷ୍ଠ ନାଗରିକମାନେ ଆମର ରହିଛନ୍ତି, ଖାସ କରିକି ଆମର ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ କ'ଣ ସବୁ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ବୟସ୍କମାନଙ୍କ କ୍ଷେତ୍ରରେ ଦେଖାଦିଏ?
ଦେଖନ୍ତୁ, ଏକଥା ବି କହିଦିଏ ଯେ ବାର୍ଦ୍ଧକ୍ୟ ଏକ ରୋଗ ନୁହେଁ। ବାର୍ଦ୍ଧକ୍ୟ ଜୀବନ କାଳ ଭିତରେ ଗୋଟେ ସମକ୍ରମ ଅବସ୍ଥା।
ଗୋଟେ ଅବସ୍ଥା, ଜୀବନ ଚକ୍ରର ଏକ ଅବସ୍ଥା।
ହଁ, ଆମର ଗୀତାରେ କୁହାଯାଇଛି, ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା। ଜରା is a part of our life. କିନ୍ତୁ ବାର୍ଦ୍ଧକ୍ୟ ସହିତ କିଛି, ଯେହେତୁ ଆମେ ଏତେ ଦିନ ବଞ୍ଚି ଆସିଛେ, ତେଣୁ ସେଇ ସମୟକ୍ରମ ଭିତରେ ବିଭିନ୍ନ ସିଷ୍ଟମର ଗ୍ରାଜୁଆଲି କ୍ଷୟ ଆରମ୍ଭ ହୁଏ। ତା ଯୋଗୁଁ ଆପଣ ଦେଖିବେ କିଛି ସମସ୍ୟା ଆମ ପାଖରେ, ଯେମିତି ଆପଣ ଆମର ଶ୍ରବଣ ଶକ୍ତି କମିଯିବ, ଆପଣ ଆଖିରେ ପ୍ରୋବ୍ଲେମ୍, କାଟ୍ରାକ୍ଟ ସଂଖ୍ୟା ବଢ଼ିଯାଇପାରେ, ଆମର ରିଫ୍ରାକ୍ଟିଭ୍ କି ଆପଣ ଦିଶିବା କମିଯିବ, ଦାନ୍ତ ବାହାରିବା ଆରମ୍ଭ ହେଇଯାଏ, ଖସିଯିବା ଆରମ୍ଭ ହେଇଯାଏ, ତେଣୁ ଦାନ୍ତଗତ ସମସ୍ୟା ରହିବ, ଭୋକ କମିଯାଏ, ଡାଇଜେସନ୍ କମିବ। ତା ଛଡ଼ା ବିଭିନ୍ନ ମୋବିଲିଟିରେ ସମସ୍ୟା ରହେ, ଇନଷ୍ଟାବିଲିଟି ବଢ଼ିଯାଏ, ଚାଲିବା, ହାତ ଗୋଡ଼ ଥରିବା କିଛି ପରିମାଣରେ ହୁଏ, ଜଏଣ୍ଟ ଆଫେକ୍ଟେଡ଼ ହେଇ ଆଣ୍ଠୁ ଗଣ୍ଠି ବଥା ଦରଜ ଏସବୁ ହୁଏ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣଙ୍କ ଯେଉଁ non communicable disease, blood pressure, diabetes, COPD, ଇଏ ଯେହେତୁ ପୁରା ଥରେ ଆରମ୍ଭ ହେଲେ ଜୀବନ ଯାକ ରହେ, ବହୁତ ଲୋକ ବାର୍ଦ୍ଧକ୍ୟ ସମୟରେ ଇଏ ରୋଗ ଭିତରେ କିଛି ନା କିଛି ସମ୍ପୃକ୍ତ ଥାଆନ୍ତି। କାହାର ଡାଇବେଟିସ୍ ଥାଏ, କାହାର COPD ଥାଏ, କାହାର ହାର୍ଟ ଡିଜିଜ୍ ଥାଏ, କାହାର ଡାଇବେଟିସ୍ ଥାଏ, ଇଏ ସବୁ ଲାଗି ରହେ। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେଉଁ ମାନସିକ ଅବସ୍ଥା କଥା। ବାର୍ଦ୍ଧକ୍ୟ ହେଲା ପରେ ଯେଉଁ ସୋସିଆଲ ଇନସିକ୍ୟୁରିଟି, ଫାଇନାନ୍ସିଆଲ ଇନସିକ୍ୟୁରିଟି, ତାଙ୍କୁ ନ ପଚାରିବା ଘରେ, ସମାଜରେ ତାଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଥିଲା କମିଯିବା, ଇଏ ସବୁ ଯୋଗୁଁ ତାଙ୍କର ମେଣ୍ଟାଲ ଚେଞ୍ଜେସ୍ ହୁଏ। କିଛି ଲୋକଙ୍କର ବୟସଗତ କିଛି ମେଣ୍ଟାଲ ଚେଞ୍ଜେସ୍ ହୁଏ, ଲାଇକ୍ ଆପଣଙ୍କର ଆଲଜାଇମର୍ସ କଥା ନାଁ ଶୁଣିଥିବେ, ଡେଲିରିୟମ୍ ହୁଏ, ଏସବୁ ଜିନିଷ ହୁଏ। କିଛି ମାନସିକ ପରିବର୍ତ୍ତନ ବି ହୁଏ, କିଛି ଲୋକ ଡିପ୍ରେସନର ଶିକାର ହୁଅନ୍ତି, ଡେଲିରିୟମ୍ସକୁ ମଧ୍ୟ କିଛି ଲୋକ ଯାଆନ୍ତି। ତେଣୁ ଇଏ ଉଭୟ କିଛି ଦୈହିକ ସମସ୍ୟା ହୁଏ, କିଛି ମାନସିକ ସମସ୍ୟା ବି ତା ସାଙ୍ଗରେ ବଢ଼ି ଚାଲେ।
ମୋଟାମୋଟି ଭାବରେ ଆମେ କହିପାରିବା କି ଯଦି ଆମେ ଶାରୀରିକ ସ୍ୱାସ୍ଥ୍ୟ ଆଡ଼କୁ ନଜର ପକାଇବା, ତାହେଲେ ଡିଜେନେରେଟିଭ୍ ଯେଉଁ ଇସ୍ୟୁସ୍ ରହିଲା, ମେଟାବଲିଜମ୍ ସମ୍ପର୍କିତ ଯେଉଁ ଇସ୍ୟୁସ୍ ରହିଲା, ସେଗୁଡ଼ିକ ସାଧାରଣତଃ ଆମର ଯେମିତି ଆମର ଲାଇଫଷ୍ଟାଇଲ୍ ଇସ୍ୟୁସ୍ ରହିଲା, ଇଏ ଗୋଟିଏ ବର୍ଗୀକରଣ ହେଇପାରେ ଏବଂ ଦ୍ୱିତୀୟ ବର୍ଗୀକରଣ ହେଇପାରେ ଯେଉଁ ମାନସିକ ସ୍ୱାସ୍ଥ୍ୟ ରହିଲା। ଦେବଶ୍ରୀ ମ୍ୟାଡ଼ାମ୍, ଆମେ ସମାଜରେ ଆମ ପରିବାରରେ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଏଇଭଳି ସ୍ୱାସ୍ଥ୍ୟ ସମସ୍ୟାର ଧୀରେ ଧୀରେ ଶିକାର ହେବାକୁ ଯାଉଛନ୍ତି ବା ଏକ ସ୍ୱାଭାବିକ ପ୍ରକ୍ରିୟାରେ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ସେ କ୍ଷେତ୍ରରେ ପରିବାରର ଏବଂ ଆମର ସମାଜର ଭୂମିକା କ'ଣ ରହିବ?
ପ୍ରଥମେ ମୁଁ କହିବି ପରିବାରର ଯେଉଁ ରହୁଛି ରେସ୍ପନ୍ସିବିଲିଟି। ଆମେ କ'ଣ ଭାବୁ, ପରିବାର ସାଧାରଣତଃ ଭାବେ ଏଇଟା ଗୋଟେ ବୟସଜନିତ ସମସ୍ୟା ତାଙ୍କର, କିନ୍ତୁ ସେଇଟା ବୟସଜନିତ ସମସ୍ୟା ସେ ମାନସିକ ସ୍ତରରେ ବି ସେଇଟାକୁ ନେଇଯାଆନ୍ତି ଯେ ମୋର ତ ବୟସ ହେଲାଣି, ମୁଁ ଆଉ ଆଗକୁ କିଛି କରିପାରିବିନି। ତ ସେଥିରୁ ପରିବାରର ଲୋକ ତାଙ୍କୁ ସେତିକି ମୋରାଲ ସପୋର୍ଟ ଦେବା ଦରକାର ଯେ ବୟସଟା ଗୋଟେ ନମ୍ବର, ଆମେ ଯେମିତି କରିପାରୁଥିଲୁ ସେମିତି କରିପାରିବୁ। ଯେଉଁ ବହୁତ ସମୟରେ ଆମେ କ'ଣ କରୁ, ବୟସ୍କ ଲୋକଙ୍କୁ ଏକୁଟିଆ ଛାଡ଼ିଦେଉ, ଆଉ ସିଏ ତ ବୟସ ହେଲାଣି, ସେ ବସିକି ଦେଖନ୍ତୁ, ସିଏ ତାଙ୍କ କଥା ବୁଝନ୍ତୁ। କିନ୍ତୁ ନାହିଁ, ଆମେ ଯେତିକି ପ୍ରାୟୋରିଟି ତାଙ୍କର ୟଙ୍ଗ ଏଜ୍ ଥିଲା ଯେତେବେଳେ ସେ କରିପାରୁଥିଲେ ସବୁ ଜିନିଷ, ସେଇଭଳିଆ ତାଙ୍କୁ ପ୍ରାୟୋରିଟି ଦେଲେ ହୁଏତ ତାଙ୍କର ଯେଉଁ ବୟସଜନିତ ସମସ୍ୟାଟା ସେ ଫେସ୍ କରୁଛନ୍ତି ଏବଂ ମନକୁ ନେଉଛନ୍ତି, ତାହେଲେ ସେ ଭାବିବେ ଯେ ନା, ମୋର ରେସ୍ପନ୍ସିବିଲିଟି ଅଛି ମୋ ପରିବାର ପାଇଁ, ମୋତେ କରିବାକୁ ପଡ଼ିବ। ଆଉ ସେଇଟା ମାନେ ଯେଉଁ ରହୁଛନ୍ତି ତାଙ୍କ ଘରର ସଦସ୍ୟମାନେ, ସେମାନେ ବି ସେଇଟା ଭାବିବା ଦରକାର ଯେ ତାଙ୍କର ଯେଉଁ ଦାୟିତ୍ୱ, ଗୋଟେ ବଡ଼ ହିସାବରେ ଯେଉଁ ଦାୟିତ୍ୱ ସେ ଯେମିତି ତୁଲଉଥିଲେ ସେ ସେମିତି ତୁଲେଇବା ଦରକାର ବୋଲି ସେ ରେସ୍ପନ୍ସିବିଲିଟି ତାଙ୍କୁ ଦେବା ଦରକାର, ଯାହାଫଳରେ ତାଙ୍କର ମାନସିକ ସ୍ତରରେ ସେ ଆକ୍ଟିଭ ରହିଲେ ହିଁ ଶାରୀରିକର ଯେଉଁ ତାଙ୍କର ଆସୁଛି ପରିବର୍ତ୍ତନ, ସେ ହୁଏତ ଟିକେ କମ୍, ମାନେ କମ୍ ହେଇପାରିଥାନ୍ତା।
ଇଏ ହେଲା ପରିବାରର କଥା। ଯଦି ଆମେ ସମାଜ କଥା କହିବା,
ସମାଜରେ ବି ଆମେ ସେଇଭଳି କରୁ ଯେ ଆପଣ ଦେଖିବେ କେଉଁଠି ଗୋଟେ ଗେଦରିଂ ହେଇଥାଉ କି କେଉଁଠି ଗୋଟେ କ'ଣ ହେଇଥାଉ, ତ ସେଇଠି ପ୍ରଥମେ ଯେଉଁମାନେ ଫାଷ୍ଟ ପାରିଯିବେ, ଯେଉଁ ୟଙ୍ଗ ଲୋକଙ୍କୁ ଆମେ ପ୍ରାୟୋରିଟି ଦେଉ, ଆମେ ଭାବୁ ଯେ ସିଏ ବୟସ୍କ ଲୋକ, ତାଙ୍କୁ ଟିକେ ଆମେ ପଛରେ ରଖିଦେଉ। କିନ୍ତୁ ନାହିଁ, ଆମେ ତାଙ୍କୁ ଇକ୍ୱାଲି ନେଇକି ଚାଲିବା ଦରକାର, ଯାହାଫଳରେ ସୋସାଇଟି ବି ତାଙ୍କୁ ପ୍ରାୟୋରିଟି ଦେଲା ଯେ ନା, ବୟସ୍କ ଲୋକ ସିଏ ଜାଣିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ଆମେ ଯେଉଁ ଜିନିଷକୁ ସହଜରେ କରିପାରୁନାହୁଁ ତାଙ୍କ ପାଖରେ ସେତିକି ଦକ୍ଷତା ଅଛି, ସେ କରିପାରିବେ। ତେଣୁ ସୋସାଇଟି ବି ମଧ୍ୟ ତାଙ୍କୁ ସେତିକି ପ୍ରାୟୋରିଟି ଦେବା ଦରକାର। ସୋସାଇଟିର ପ୍ରାୟୋରିଟି ବି ବହୁତ ଇମ୍ପାକ୍ଟ ପକାଏ ଫ୍ୟାମିଲି ଉପରେ। ଯଦି ସୋସାଇଟି ଫ୍ୟାମିଲିରେ ତାଙ୍କୁ ମାନେ ଗୁରୁତ୍ୱ ଦେଉନାହାନ୍ତି ଆଉ ସୋସାଇଟିରୁ ସେ ଗୁରୁତ୍ୱ ମିଳୁଛି, ତାହେଲେ ଫ୍ୟାମିଲି ବି ମଧ୍ୟ ଚେଞ୍ଜ ହୁଏ ସେଇ ଟାଇମ୍ରେ ଯେ ନା, ସୋସାଇଟିରେ ତାଙ୍କର ଗୋଟେ ଡିଗ୍ନିଟି ଅଛି, ରେସ୍ପନ୍ସିବିଲିଟି ସୋସାଇଟି କହୁଛି, ତ ଆମେ ବି ସେଇ ରେସ୍ପନ୍ସିବିଲିଟି ତାଙ୍କୁ ଘରେ ଦେବୁ। ତେଣୁ ସୋସାଇଟି ଉଭୟ, ବୋଥ୍ ଫ୍ୟାମିଲି,
ଉଭୟ ପରିବାର ଏବଂ ସମାଜ ଉଭୟ ସେମାନେ ଯେଉଁ ଭଳି ଏକ ସ୍ଥାନ ସେମାନେ ଡିଜର୍ଭ କରୁଛନ୍ତି ବା ସେମାନେ ପାଇବାର ହକଦାର, ସେଭଳି ଆମେ କଣ୍ଟିନ୍ୟୁ କରିବା ଉଚିତ ସେଇଭଳି ସ୍ଥାନ ସେଇ ମୁରବୀମାନଙ୍କୁ ଦେବା ପାଇଁ। ତାହେଲେ ଆମର ବରିଷ୍ଠ ନାଗରିକମାନଙ୍କ କ୍ଷେତ୍ରରେ ଡକ୍ଟର ମିଶ୍ର, ଆମର ଦେଖାଯାଉଛି ଯେ ଆପଣ କହୁଥିଲେ କି ଡିଜେନେରେଟିଭ୍ ଯେଉଁ ଫେଜେସ୍ ଆସିଲା, ମେଟାବଲିଜମ୍ ସ୍ଲୋ ହେଇଗଲା, ତାହେଲେ ଆମର କ'ଣ ସବୁ ରୁଟିନ୍ ସ୍କ୍ରିନିଂ ହେବା ଦରକାର ଏବଂ କେତେ ଫ୍ରିକ୍ୱେନ୍ସି ତା'ର ରହିବା ଦରକାର ସେଇଭଳି ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକୁ ଠିକ୍ ରଖିବା ପାଇଁ?
ଯେତେ ଯାହା ରୋଗ ମୁଁ ଆଗରୁ ପ୍ରଥମେ କହିଲି, ତାକୁ ଆମେ ପ୍ରାୟ ଗୋଟେ ପାଞ୍ଚ ଛଅଟା କ୍ୟାଟେଗୋରୀ ରଖିଦେଇପାରିବା। ଗୋଟେ ହେଉଛି ହ୍ୱାଟ୍ ଇମୋବିଲିଟି, ତା ଚାଲିବା ବୁଲିବାରେ ଅସୁବିଧା ବିଭିନ୍ନ କାରଣରୁ, ଆପଣ ଆଣ୍ଠୁଗଣ୍ଠି ଜନିତ ରୋଗ ହେଉ ବା ନ୍ୟୁରୋଲୋଜିକାଲ କଣ୍ଡିସନ୍ ଯୋଗୁଁ ହେଉ, ଟ୍ରେମର ହେଉଛି, ହାତ ଗୋଡ଼ ଥରୁଛି, ଆଟାକ୍ସିଆ ହେଉଛି, ଇଏ ହେଉଛି ଇମୋବିଲିଟି। Next is instability. ସେମାନେ more likely to fall down, ଚାଲିଲା ବେଳେ ରିଲିଂ ଅଫ୍ ହେଡ଼୍ ହେଇପାରେ। ତେଣୁ ସିଏ ଗୋଟେ
ମୁଁ ଆପଣଙ୍କୁ ଫଲ୍ ପ୍ରିଭେନ୍ସନ୍ ଉପରେ ଏକ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବି, କିନ୍ତୁ ତା ପୂର୍ବରୁ ଆମେ, ହଁ, ଆପଣ କହୁଥିଲେ ପାଞ୍ଚଟି ବର୍ଗୀକରଣ କଥା କହୁଥିଲେ।
Immobility, then instability, next is incontinence. ପୁରୁଷ ଲୋକଙ୍କର ହଉ, ସ୍ତ୍ରୀ ଲୋକଙ୍କର, ବାରମ୍ବାର ପରିସ୍ରା ହେବା। ବୟସ ପୁରୁଷ ଲୋକଙ୍କର ଜାଣିଛନ୍ତି ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼ିକି ହୁଏ। ବୟସ୍କ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ଯେହେତୁ ପ୍ରୋଲାପ୍ସ ଇତ୍ୟାଦି ସମସ୍ୟା ଯୋଗୁଁ ବାରମ୍ବାର ପରିସ୍ରା ଲାଗେ।
ପେଲଭିକ୍ ରିଜନର ସମସ୍ୟା।
ସେ pelvic floor muscle weak ହେଇକି ବାରମ୍ବାର, ତେଣୁ ଇନକଣ୍ଟିନେନ୍ସ is a problem. ତେଣୁ ଇମୋବିଲିଟି କଥା କହିଲି, ଇନଷ୍ଟାବିଲିଟି କହିଲି, ଇନକଣ୍ଟିନେନ୍ସ କହିଲି, impaired digestion and nutritional issues. ଅଧିକା ଦେଲେ ସେମାନେ ଖାଇପାରନ୍ତି ନାହିଁ, ଖାଇବା ପ୍ରିଫରେନ୍ସ ଚେଞ୍ଜ ହେଇଯାଏ। ନ୍ୟୁଟ୍ରିସିୟସ୍ ଫୁଡ଼୍ ତାଙ୍କ ପାଇଁ ନିହାତି ଦରକାର ଅଛି। ଯେଉଁ କହିଲି, ଏଇ ଯେଉଁ ସମସ୍ୟା ଗୁଡ଼ାକ ପୁଣି ସମାଧାନର ବାଟ ଅଛି। ଆମେ ତାକୁ ମଧ୍ୟ ଇମ୍ପେୟାର୍ଡ଼ କରିପାରିବା by simple lifestyle changes and due treatment. ଆଉ ଗୋଟେ ହେଉଛି ଯେଉଁ impaired cognitive and intellectual function. କିଛି ପରିମାଣରେ ଆମ ଯେମିତି ଆମ ସ୍ମରଣ ଶକ୍ତି କମିବ, ଆମ ଚିନ୍ତା କରିବା ଶକ୍ତି ଗ୍ରାଜୁଆଲି ଏ ବି ହୁଏ। କିନ୍ତୁ ଏ ସବୁ ଆମେ ଏକୁ ଯଦି ଆଖି ଆଗରେ ରଖିବା, ତାହେଲେ ତା'ର ସମାଧାନର ବାଟ ଆମେ ଖୋଜିବାକୁ ସୁବିଧା ହେବ। ଯେଉଁ କହିଲେ ଟେଷ୍ଟ, ତ ରୋଗ ଜାଣିବା ପାଇଁ ଟେଷ୍ଟ ଆବଶ୍ୟକ, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର କ'ଣ ସମସ୍ୟା ଅଛି। ସବୁ ଲୋକର ସବୁ ସମସ୍ୟା ସମସ୍ୟା ଅଲଗା ଅଲଗା।
ସମସ୍ୟା ଅଲଗା ଅଲଗା।
ତେଣୁ ଯେଉଁ ସମସ୍ୟା ଅଛି, ସେଇ ଅନୁସାରେ ଆମେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି ଦୁଇ ତିନିଟା ଜିନିଷ ଅଛି। ଏକ ହେଉଛି ଆପଣଙ୍କର lifestyle changes. Lifestyle change, ଧରନ୍ତୁ ଆମେ ଦେଖିବେ ବୟସ୍କ ଲୋକ ଆଟ୍ ଏ ଟାଇମ୍ ବେଶୀ ଖାଇପାରୁନାହାନ୍ତି, ତେଣୁ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, ତା ଦେହରେ ନ୍ୟୁଟ୍ରିଟିଭ୍ ଭାଲ୍ୟୁ ଯେମିତି ବଢ଼ିବ। ଆମେ ଗୁଡ଼ିଏ ପରିମାଣରେ କାର୍ବୋହାଇଡ୍ରେଟ୍ ନ ଖାଇକି ଧରନ୍ତୁ ସପ୍ଲିମେଣ୍ଟ ପ୍ରୋଟିନ୍ ଟିକେ ବଢ଼େଇ ପାରିବା, ସଫିସିଏଣ୍ଟ ପାଣି କେମିତି ପିଇବେ। ଦେଖିବେ ସେମାନେ ପରିସ୍ରା ଯେହେତୁ ବାରମ୍ବାର ହେଉଛି, ପାଣି ପିଇବା କମେଇ ଦିଅନ୍ତି। ବୟସ୍କ ହେବା ସହିତ ଆମର total blood water volume in the body reduces by nearly 40 to 50%. ଜଳୀୟ ଅଂଶ କମିଯାଏ, ତେଣୁ ତାଙ୍କୁ ପାଣି ପିଇବା
ଆମେ କେତେ ରିହାଇଡ୍ରେଟେଡ୍ ରଖିପାରିବା ବଡି?
ନିଜକୁ ରିହାଇଡ୍ରେଟ୍ କରିକି ରଖିବେ, ସ୍ମଲ୍ ଫ୍ରିକ୍ୱେଣ୍ଟ ନ୍ୟୁଟ୍ରିସିୟସ୍ ମିଲ୍ ଖାଇବେ। ଥାର୍ଡ଼ କଥା, ଆପଣ ଯେଉଁ କଥା କହୁଥିଲେ ଫଲ୍ ପ୍ରିଭେନ୍ସନ୍, ତା ପାଇଁ ଟିକେ କେୟାରଫୁଲ୍ ହେବେ। ଆପଣଙ୍କର ଦୃଷ୍ଟି ଶକ୍ତି, ଶ୍ରବଣ ଶକ୍ତି ପାଇଁ ଯାହା ଆବଶ୍ୟକ ମେଡ଼ିକାଲ ଇଣ୍ଟରଭେନସନ୍ କରାଇବେ, ଲାଇକ୍ କାଟାରାକ୍ଟ ହେଇଛି, ଅପରେସନ୍ ହେଇପାରିବ, ରିଫ୍ରାକ୍ଟିଭ୍ ଏରର ଅଛି, ଚଷମା ଆମେ ବ୍ୟବହାର କରିବା। ଆପଣଙ୍କର ଶ୍ରବଣ ଶକ୍ତି ପାଇଁ ମଧ୍ୟ ଏଡ୍ସ ମିଳୁଛି।
ମୋଟାମୋଟି ଆପଣ ଶାରୀରିକ ସ୍ୱାସ୍ଥ୍ୟ କଥା କହୁଛନ୍ତି, ମାନସିକ ସ୍ୱାସ୍ଥ୍ୟ ବିଷୟରେ ମୁଁ ଆପଣଙ୍କ ପାଖକୁ ଆସିବି। ତା ପୂର୍ବରୁ ଦେବଶ୍ରୀ ମ୍ୟାଡ଼ାମ୍, ହେଲା କି ଆମର ଆପଣ କହୁଥିଲେ କି ପରିବାରର ଏବଂ ସମାଜର ଆମ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ଦାୟିତ୍ୱ ରହିଛି। ମୁଁ ଯଦି ପ୍ରଶ୍ନଟିକୁ ଓଲଟେଇ ଦିଏ, ଆମର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କର କ'ଣ ଦାୟିତ୍ୱ ରହିଛି ପରିବାର ଏବଂ ସମାଜ ପ୍ରତି, ତାକୁ ଆମେ ଯଦି ଆମେ ଟିକେ ବର୍ଗୀକରଣ କରି କହିବା, ଅର୍ଥନୈତିକ ଦାୟିତ୍ୱ ହେଲା, ସାମାଜିକ ଦାୟିତ୍ୱ ହେଲା, ସାଂସ୍କୃତିକ ଦାୟିତ୍ୱ ହେଲା, ଆପଣଙ୍କ ସଂଗଠନର ଯେଉଁ ଅଭିଜ୍ଞତା ଅଛି ସେ ଆଧାରରେ କହିବେ କି କ'ଣ ହେବା ଉଚିତ ଏବଂ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ପରିବାରରେ ଯେଉଁ ବୟସ୍କ ଲୋକ ରହୁଛନ୍ତି ତାଙ୍କଠୁ ଆମେ ହିଁ ଶିଖୁଛୁ, କିନ୍ତୁ ଗୋଟେ ପିଢ଼ି ଏବେ ଆସି ପହଞ୍ଚିଲାଣି ଆମ ପାଖରେ, ସେ ଜିନିଷକୁ ଆମେ ଇଗ୍ନୋର କରୁଛୁ। ଯେଉଁ ବୟସ୍କ ଲୋକ ଅଛନ୍ତି, ଆପଣ ସବୁ ପ୍ରକାର କୁହନ୍ତୁ, ତାଙ୍କର ସିଏ ହିଁ ଘରର ମୂଳ ମାନେ ମେରୁଦଣ୍ଡ ବୋଲି ଆମେ କହିବୁ। ଫାଇନାନ୍ସିଆଲି ସପୋର୍ଟ ବି ସିଏ ଆମକୁ ସେଇ ସମୟ ମାନେ ତାଙ୍କ ଇଏ ଅନୁସାରେ ସେ କରିଆସିଛନ୍ତି। ଆମେ ଯେତେବେଳେ ଉପାର୍ଜନକ୍ଷମ ହେଲୁ, ଆମେ ତାଙ୍କୁ ବସେଇ ଦେଉଛୁ ଯେ ନା, ଆପଣ ବସନ୍ତୁ। କିଛି ମାତ୍ରାରେ ଆମେ ତାଙ୍କ ଉପରେ ଡିପେଣ୍ଡ। ଯଦି ଆପଣ ରୁରାଲ ବେସ୍ଡକୁ ଯିବେ, ତାହେଲେ ଲୋକ ତାଙ୍କ ଉପରେ ଡିପେଣ୍ଡ, ତାଙ୍କ ପରିବାର ଲୋକ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି ସାମାନ୍ୟ ଟିକେ ପେନସନ୍ଟେ ପାଇଁ। କିନ୍ତୁ ତାକୁ ଛାଡ଼ିଦେଲେ ତାଙ୍କ ପାଖରେ ଗୁଡ଼ାଏ ଅଭିଜ୍ଞତା ଅଛି, ଯେମିତି ଆପଣଙ୍କୁ ଗୋଟେ ପରିବାରକୁ ମ୍ୟାନେଜ୍ କରିବା, ଗୋଟେ ସୋସାଇଟିରେ ଗୋଟେ ଡିସିସନ୍ ନେବା, ଯେମିତି ଗୋଟେ ସୋସାଇଟିରେ ଗୋଟେ ପୂଜା ପର୍ବଟେ ହେଉ, ଗୋଟେ ଡିସିସନ୍ କେମିତି ହେବ, ଗୋଟେ ଇଭେଣ୍ଟଟେ ହେଉ, କେମିତି ସେ ଇଭେଣ୍ଟ ସୁରୁଖୁରୁରେ ହେବ, ତ ସେତେବେଳେ ଆମେ ସମସ୍ତେ କରୁଛୁ। କିନ୍ତୁ ସେଇ ଜାଗାରେ ଜଣେ ବୟସ୍କ ଲୋକଙ୍କୁ ଆମେ ଯଦି ତାଙ୍କର ଅଭିଜ୍ଞତା ବିଷୟରେ ପଚାରିବା, ବହୁତ ସୁରୁଖୁରୁରେ ହେଇଯିବ। ତ ସେଇଟା ଆମେ ଇଗ୍ନୋର କରୁଛୁ, ସେଇଟାକୁ କରିବା ଦରକାର। ଆଉ ବିଶେଷ କରି ଆମେ ଯଦି କହିବୁ ଆମ ଅର୍ଗାନାଇଜେସନ୍, ଆମେ ସେମାନଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁ ବହୁତ ଜାଗାରେ, କାହିଁକିନା ସିନିୟର ସିଟିଜେନ୍ ସବୁବେଳେ ଯେ ଆମେ ଏକୁଟିଆ ହେଇଗଲୁ। ତ ସେମାନଙ୍କୁ ଏକାଠି କରିବା ପାଇଁ କିଛି ନହେଲେ ତାଙ୍କ ତାଙ୍କ ଭିତରେ ସେମାନେ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି, ତାଙ୍କର ଅଭିଜ୍ଞତା ରହିଛି, ସେ ସେୟାର କରନ୍ତି। ତ ଗୁଡ଼ାଏ ଆମେ ସୋସିଆଲ ଆସୋସିଏସନ୍ କରିଛୁ, ଯେଉଁଟା ଆମେ କହୁଛୁ ସିନିୟର ସିଟିଜେନ୍ ଆସୋସିଏସନ୍। କିଛି ନହେଲେ ସେମାନଙ୍କ ଭିତରେ ତାଙ୍କର ଗପ ସପର ଆସର ହେଉ କିମ୍ବା କିଛି ଡିସିସନ୍ ହେଲା ଯେ ସେମାନଙ୍କ ଭିତରେ ଆଦାନ ପ୍ରଦାନ ହେଉ, ତେଣୁ ତାଙ୍କ ଲେବୁଲରେ ସେମାନେ ଖୁସିରେ ରହୁଛନ୍ତି ସେଇଟା ସୋସାଇଟିକୁ ନେଇକି। ତେଣୁ ଆମେ ମଧ୍ୟ ପରିବାରରେ ତାଙ୍କଠୁ ଏକ୍ସପେକ୍ଟ କରିବା ଦରକାର ଯେ ସିଏ ଯେଉଁ ଦାୟିତ୍ୱ ମୁଣ୍ଡେଇକି ଆସିଛନ୍ତି, ସେଇଟା କଣ୍ଟିନ୍ୟୁ ହେଉ, ଆମେ ତାଙ୍କୁ ପଛେଇ ଦେବାନି ଆଉ ଆମେ ଆମ ଡିସିସନରେ ଚାଲିଲେ। ଆମେ ଦେଖୁଛୁ ବର୍ତ୍ତମାନ ପରିବାରରେ ବହୁତ ଜାଗାରେ ସୋସାଇଟି ଭାଙ୍ଗିବାରେ ଲାଗିଛି, ପରିବାର ଭାଙ୍ଗିବାରେ ଲାଗିଛି। ତ ଆମେ ଯଦି ତାଙ୍କର ଯେଉଁ ରହିଛି ଦାୟିତ୍ୱ, ସେ ଯେଉଁ ନେଇ ଆସିଥିଲେ, ସେ ଯେଉଁ ଅଭିଜ୍ଞତାର ଗନ୍ତାଘର ତାଙ୍କର ଅଛି, ତାଙ୍କଠୁ ଯଦି ସେ ଅଭିଜ୍ଞତା ନେଇ ଆମେ ଆମ ଫ୍ୟାମିଲିରେ ୟୁଟିଲାଇଜ୍ କରିବା, ତାହେଲେ ପରିବାର ବହୁତ ଭଲରେ ଚାଲିବ।
ଡକ୍ଟର ମିଶ୍ର, ଆମେ ଅନେକ ସମୟରେ ଦେଖୁଛୁ କି ଏପରିକି ଆମର ପୁରୁଣା ଯେଉଁ ଅଛି ଟେକ୍ସଟ ଅଛି, ତା ଭିତରେ ପଢ଼ିଥିଲି କୌଣସି ଏକ ଜାଗାରେ ଆରିଷ୍ଟୋଟଲ ମଧ୍ୟ କହୁଥିଲେ, ଲେଖିଥିଲେ ଗୋଟିଏ ଜାଗାରେ କି ଆମ ଯେଉଁ ପର ପିଢ଼ି ଅଛନ୍ତି, ସେ ଆମ ଚିନ୍ତାଧାରାକୁ ଆଉ କ୍ୟାରି ଫରୱାର୍ଡ଼ କରୁନାହାନ୍ତି, ଆମଠାରୁ ସେ ସମ୍ପୂର୍ଣ୍ଣ ଅଲଗା ହେଇଗଲେଣି। ତା ଅର୍ଥ ବର୍ତ୍ତମାନ ଯେଉଁ ଏଜ୍ ବ୍ରାକେଟ୍ରେ ବରିଷ୍ଠ ନାଗରିକମାନେ ଆସୁଛନ୍ତି, 60ରୁ 80 ବା ତଦୁର୍ଦ୍ଧ, ସେମାନେ ଭାବୁଛନ୍ତି କି ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି, ବର୍ତ୍ତମାନର ଯେଉଁ କିଶୋର ପିଢ଼ି ଅଛନ୍ତି, ସେମାନଙ୍କ ଚିନ୍ତାଧାରା ଆମଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ସମ୍ଭବତଃ ଆକୁ ଆମେ କହୁଛେ ଜେନେରେସନ୍ ଗ୍ୟାପ୍। ତ ଆପଣ କ'ଣ ଚିନ୍ତା କରୁଛନ୍ତି କି ଏଇ ଯେଉଁ ଗ୍ୟାପ୍ଟା, ଏଇ ଗ୍ୟାପ୍ ଟାକୁ ଆମେ ଯଦି କମେଇବାକୁ ଚାହିଁବା, ତାହେଲେ କ'ଣ ହେବା ଉଚିତ? ଏଇପଟୁ କ'ଣ ହେବା ଉଚିତ ଏବଂ ସେଇପଟୁ କ'ଣ ହେବା ଉଚିତ?
ନାଇଁ, ଦେଖନ୍ତୁ, ପାରମ୍ପରିକ ଭାବରେ ଯେଉଁ ଭାରତୀୟ ସମାଜର ମୁରବୀ ଦାୟିତ୍ୱ ବୟସ୍କ ଲୋକଙ୍କ ଆବହମାନ କାଳରୁ ଦିଆହେଉଥିଲା।
ଦିଆଯାଇଛି।
ଘରେ ଯେଉଁ ଯୌଥ ପରିବାର ଥିଲା, ତା ମୁରବୀ ସବୁ ବୟୋଜ୍ୟେଷ୍ଠ ଲୋକ ହିଁ ମୁରବୀ ହେଉଥିଲା। ସମାଜରେ ଆମର ପଞ୍ଚ ଯେଉଁ ସିଷ୍ଟମ୍ ଥିଲା, ଯେଉଁ ପଞ୍ଚାୟତ ବୋଲି ଆମେ କହୁଛେ, ଯେ ବରିଷ୍ଠ 5 ଜଣଙ୍କୁ ଦାୟିତ୍ୱ ଦିଆହେଉଥିଲା, ସେମାନେ ନ୍ୟାୟ ନିଶାପ କରୁଥିଲେ। ଏକ ନ୍ୟାୟ ପଞ୍ଚ ବ୍ୟବସ୍ଥା ବି ଥିଲା।
ଗାଁରେ ଯେଉଁ ମୁରବୀ ମକଦ୍ଦମ ମାନେ ବି ରହୁଥିଲେ, ସେମାନେ ସବୁ ବରିଷ୍ଠ ନାଗରିକ।
ହଁ, ସେଇ ଆପଣ ଯେଉଁ ସରପଞ୍ଚ ୱାର୍ଡ଼ ଶ୍ରୀ ପଞ୍ଚରୁ ଆସିଛି, ସେ ପଞ୍ଚ ଭିତରେ ଯିଏ ମୁଖିଆ ହେଉଛନ୍ତି ଶ୍ରୀ ପଞ୍ଚ। ତେଣୁ ଏଇ ପଞ୍ଚ ପରମ୍ପରା ଆମର ଥିଲା ଯେ ବୟସ୍କ ଲୋକମାନେ ସମାଜକୁ ଦିଗ୍ଦର୍ଶନ ଦେବା, ପରିବାରକୁ ଚଲେଇବା ଏବଂ ଯେଉଁ କହିଲେ ଯୁବପିଢ଼ିକି ତାଙ୍କୁ ଠିକ୍ ବାଟରେ ରଖିବା। ଯୁବପିଢ଼ି ହେଉଛି ନା ଅରଣା ମଇଁଷି, ସିଏ ତାଙ୍କ ଭିତରେ ଜୋଶ ଅଛି।
ଏକ ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନ କରିବାର ଯେଉଁ ମୂଳଦୁଆ, ସେଟା ସମ୍ଭବତଃ ଏଇ ମୁରବୀ ମକଦ୍ଦମ
ନିଶ୍ଚିତ ଭାବରେ। ଆଉ ଗୋଟେ ବଡ଼ କଥା ମୁଁ କହିବି ଯେ ଯଦି ଆପଣ ମାର୍କ କରୁଥିବେ, ଗତ କିଛି ବର୍ଷ ଧରି ଆମର ଏଇ ସାମାଜିକ ଷ୍ଟ୍ରକ୍ଚରରେ ଚେଞ୍ଜ ହେଉଛି। ଏ ହେବାର କ'ଣ ହେଉଛି ନା, ମୁଖ୍ୟ ଭାବରେ ଆମର ଯେଉଁ ପିଲା ବଡ଼ ହେଉଛି, ତାକୁ ଯେଉଁ ସଂସ୍କାର ଦେବାର ଦାୟିତ୍ୱ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କର ଥିଲା, ଘରେ ମୁରବୀମାନଙ୍କର ଥିଲା। ବାପା ତା କାମରେ ବ୍ୟସ୍ତ, ମା ଘର କାମରେ ବ୍ୟସ୍ତ, ତେଣୁ ତାଙ୍କୁ ବସେଇକି ଯେଉଁ ଆମ ଭିତରେ ଯେଉଁ ସଂସ୍କାର କରିବା, ଯେଉଁ ଭଲ ମନ୍ଦର ବିଚାର ତା ଭିତରେ ପୁରେଇବା, ଏ ମୂଲ୍ୟବୋଧକୁ ଆଣିବା ଦାୟିତ୍ୱ ସାଧାରଣତଃ ବୟସ୍କ ଲୋକମାନେ ନେଉଥିଲେ।
ମୂଲ୍ୟବୋଧକୁ ଆଣିବା।
ସେଇଟାର ବହୁତ ଉପଲବ୍ଧି ହେଉଛି। ଏଇ ଯେତେ ଯେତେ ଯୌଥ ପରିବାର ଭାଙ୍ଗିଲା ପରେ ଦେଖିବେ, ବର୍ତ୍ତମାନ ତ ଘରେ ନାହାନ୍ତି, ସେମାନେ ଗାଁରେ କେଉଁଠି ବାହାରେ ରହିଲେଣି।
ଦେବଶ୍ରୀ ମ୍ୟାଡ଼ାମ, ଆପଣ ମଧ୍ୟ ଆପଣଙ୍କ ଛୁଆଦିନେ ଶୁଣିଥିବେ, ଯେଉଁ ଆଈମା ମାନେ, ଜେଜେମା ମାନେ ଯେଉଁ କାହାଣୀ କହୁଥିଲେ, ସେ କାହାଣୀ ମାଧ୍ୟମରେ ଅନେକ ମୂଲ୍ୟବୋଧ ଭିତ୍ତିକ, ଅନେକ ସମାଜକୁ ସଂସ୍କାର ଆଣିଲା ଭଳି ସଂସ୍କାର ଧର୍ମୀ ବହୁତ ଗୁଡ଼ିଏ କଥା ତା ଦେହରେ ରହୁଥିଲା। ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଛନ୍ତି କି ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ଧୀରେ ଧୀରେ ଆସୁଛି ବୋଲି?
ବହୁତ ବଡ଼ ଗ୍ୟାପ୍ ଅଛି। କାହିଁକି ମୁଁ ଯଦି ମୋ କଥା କହିବି, ମୁଁ ମୋ ଜେଜେମାଙ୍କଠୁ ବହୁତ ଜିନିଷ ଶୁଣିଛି ଏବଂ ଖାଲି ଆମେ ଗପ ନୁହେଁ, ଆମେ ବହୁତ ଜିନିଷରେ ଆମକୁ ଆକଟ ବି କରାଯାଇଛି, ଏଇଟା କରନା, ସେଇଟା କରନା, ଏଇଟା କଲେ ଖରାପ, ସେଇଟା କଲେ ଖରାପ। ତ ଆମର ସେତେବେଳେ ଆମେ ଦେଖିଛୁ, ଜେଜେମା କହିଲେ ଆମେ ଶୁଣୁଥିଲୁ ଯେ ନାଇଁ, ଏଇଟା ନିହାତି ଗୋଟେ କିଛି ଅସୁବିଧା ହେଇଥିବ। କିନ୍ତୁ ବର୍ତ୍ତମାନ ମୁଁ ଯଦି ମୋ ପରିବାର କଥା କହିବି, ତାହେଲେ ମୁଁ ମୋ ପିଲାକୁ ଟାଇମ୍ ଦେଇପାରୁନି। ଆଉ ସେ ଆଈ ମା ଗପ ତ ଦୂରର କଥା, କିଛି କହିଲେ ବି ସେ ସବୁ ଦାୟିତ୍ୱ ତା ମୁଣ୍ଡରେ ଆସୁନି। ଆମେ କେବଳ ଫୋକସ୍ କରୁଛୁ ପିଲାଟି ପାଠ କେମିତି ପଢ଼ିବ,
ପାଠ ପଢ଼ୁ ଏବଂ ଅଧିକରୁ ଅଧିକ ନମ୍ବର ରଖୁ ଏବଂ ଏକ
ନମ୍ବର ରଖୁ ଆଉ ଭଲ ନମ୍ବରଟେ ରଖି ଭଲ ପାଠ
ଗେନଫୁଲ ଏମ୍ପ୍ଲୟମେଣ୍ଟ ଆଡ଼କୁ ପିଲା ଯାଉ, ଏଇ ମାଇଣ୍ଡସେଟ୍ କେବଳ
ହଁ, କିନ୍ତୁ ଘରର ଯେଉଁ ପାରମ୍ପରିକ ରୀତିନୀତି, ସେ ସବୁଠୁ ସେମାନେ ବହୁତ ଦୂରରେ।
ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଡକ୍ଟର ମିଶ୍ର, ଆମେ ଯଦି ଆମର ସାଇକୋଲୋଜିକାଲ ଏବଂ ଆମର ଇମୋସନାଲ ରିହାବିଲିଟେସନ କଥା କହିବା, ପୁନର୍ବାସ, ଆବେଗିକ ପୁନର୍ବାସ, ମନସ୍ତାତ୍ତ୍ୱିକ ପୁନର୍ବାସ, ବହୁତ ସମୟରେ ଆମେ ଦେଖୁଛୁ କି ଆମର ପୁଅମାନେ, ଝିଅମାନେ ବିଦେଶରେ କାମ କରୁଛନ୍ତି, ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ବାପା ମାଆଙ୍କୁ ଛାଡ଼ି ଦେଇ ଯାଇଛନ୍ତି ଭିଟାମାଟିରେ। ଏପରିକି ସହରରେ ମଧ୍ୟ ସେଇ ଅବସ୍ଥା ଆମେ ଦେଖିବାକୁ ପାଉଛୁ ଧୀରେ ଧୀରେ।
ତ ଏଥିରେ ଯେଉଁ ଏକଲାପଣ, ଏକାକୀ ରହିବାର ଯେଉଁ ଅଭିଜ୍ଞତା ଏବଂ ଧୀରେ ଧୀରେ ସିଏ ଲିଡ୍ କରୁଛି ବହୁତ ଗୁଡ଼ିଏ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଆଡ଼କୁ। ମାନସିକ ସ୍ୱାସ୍ଥ୍ୟ ପୁନର୍ବାସ କେମିତି କରାଯାଇପାରିବ, କ'ଣ ଆପ୍ରୋଚ୍ ରହିବା ଦରକାର?
ଦେଖନ୍ତୁ, ମୁଁ ବୟସ ବଢ଼ିବା ପରେ ଯେଉଁ ଏକୁଟିଆ ହେଇଯିବା, ନିଜକୁ ଏକାନ୍ତ ଭାବିବା ପ୍ରବୃତ୍ତି ବଢ଼ି ବଢ଼ି ଚାଲେ। ତେଣୁ ତାଙ୍କୁ ସୋସିଆଲ ସିକ୍ୟୁରିଟି ଦରକାର। ତାଙ୍କୁ ଏକାଠି ବସିବା, ଉଠିବା, ସେୟାର କରିବା, ହସିବା, ଗପିବା, ଏସବୁ ନିହାତି ଭାବରେ ଦରକାର। ସେ ସମାଜ କରୁ ବା ଘର ଲୋକ କରନ୍ତୁ ବା ସେମାନେ ଗୋଟେ ଗୋଷ୍ଠୀ ହେଇକି କରନ୍ତୁ। ତେଣୁ ଏଇ ଯେଉଁ କହିଲି, ଯାହା ସମସ୍ୟା ତାଙ୍କ ଭିତରେ ହେଉଛି, ତା'ର ବାଟ ହେଉଛି ଏକ, ସେ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବେ, ଲାଇକ୍ ନିୟମିତ ବ୍ୟାୟାମ କରିବେ, ଉପଯୁକ୍ତ ଖାଦ୍ୟ ଖାଇବେ। ଯେଉଁ ସମସ୍ୟା
ନିୟମିତ ବ୍ୟାୟାମ କଥା ଆପଣ ସମ୍ଭବତଃ ଏଥିପାଇଁ କହୁଛନ୍ତି, ଯେଉଁ ହରମୋନ୍ ଗୁଡ଼ିକ ସିକ୍ରେସନ୍ ହେବ, ହାପି ହରମୋନ୍ ହେଲା, ଏଣ୍ଡୋରଫିନ୍ ହେଲା, ଏସବୁ ସେରୋଟୋନିନ୍ ହେଲା, ସେଇ ଦୃଷ୍ଟିରୁ ବୋଧେ ଆପଣ କହୁଛନ୍ତି। ଆଉ ଗୋଟିଏ କଥାକୁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ କି ଇକିଗାଇ ନାମରେ ଏକ ବହି ଅଛି, ସେଥିରେ ଗୋଟେ ଲଞ୍ଜେଭିଟି ଉପରେ ଷ୍ଟଡି ହେଇଛି। ସେଥିରେ ଦେଖାଗଲା, ଜାପାନର ଏକ ସହରରେ ସେଇ ଷ୍ଟଡିଟି ହେଇଥିଲା ଏବଂ ସେଥିରେ ଦେଖାଗଲା କି ସେମାନେ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଗୋଟେ କ୍ଲୋଜ୍ ନିଟ୍ ଫ୍ରେଣ୍ଡ ସର୍କଲ୍ ଅଛି ଏବଂ ପ୍ରତି ସନ୍ଧ୍ୟାରେ ସେମାନେ ଅନ୍ତତଃ ଗୋଟିଏ କପ୍ ଚା ସେମାନେ ଏକାଠି ବସିକି ପିଅନ୍ତି। ତ ଏଥିରେ ସେମାନଙ୍କର ଯେଉଁ ସେୟାରିଂ ହୁଏ, ସେମାନେ ଆପୋଷ ଯେଉଁ ନିଜର ଦୁଃଖକୁ ବାଣ୍ଟନ୍ତି, ନିଜର ସୁଖକୁ ବାଣ୍ଟନ୍ତି, ତା ଭିତରେ ଏକ ମାନସିକର ଯେଉଁ ଚାପ ଥାଏ ବରିଷ୍ଠମାନଙ୍କର, ସେଇ ଚାପ ଲାଘବ ହୁଏ। ତା ଛଡ଼ା ଆଉ କ'ଣ ବି ଆପ୍ରୋଚ୍ ଆମେ ନେଇପାରିବା?
ନାଇଁ, ତାଙ୍କ ଭିତରେ ଇଏ ଆତ୍ମବିଶ୍ୱାସ ବଢ଼ିବାକୁ ପଡ଼ିବ ଯେ ଏ ବୟସଟା ଏଣ୍ଡ ଅଫ୍ ଲାଇଫ୍ ନୁହଁ। ଆପଣ 65 ବା 70 ହେଲେ ଏଣ୍ଡ ଅଫ୍ ଲାଇଫ୍ ନୁହଁ, ଆପଣଙ୍କୁ ବହୁତ କିଛି କରିବାର ଅଛି ନା। ଯେହେତୁ ଆପଣ ବହୁତ କିଛିରେ ଆପଣ ଦେଖିବେ, ଆମର ଟ୍ରାଡ଼ିସନାଲି ଆମେ କହୁଥିଲେ କ'ଣ ଯେ ଆପଣ ଗାର୍ହସ୍ଥ ପରେ ବାନପ୍ରସ୍ଥ କରିବା କଥା, ସନ୍ନ୍ୟାସ କରିବା କଥା। ଏଇଟା ଆମ ଟ୍ରାଡ଼ିସନାଲ୍ ଥିଙ୍କିଂ ଥିଲା। ଆପଣ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ, ତାପରେ ବାନପ୍ରସ୍ଥ। ବାନପ୍ରସ୍ଥ ଅର୍ଥ ନୁହେଁ ଜଙ୍ଗଲକୁ ପଳେଇବେ ବୋଲି, କିନ୍ତୁ you change your lifestyle. ଯେଉଁ ସୋସିଆଲ ଆଟାଚମେଣ୍ଟ, ଯେଉଁ ଧନ ସମ୍ପତ୍ତି ପାଇଁ ଆସକ୍ତି, ପରିବାର ପ୍ରତି ଆସକ୍ତି, ତାକୁ କମେଇବେ। ଆପଣ ଯଦି ସ୍ପିରିଚୁଆଲି ନିଜେ ନିଜର ପଢ଼ିବେ ବା ରିସର୍ଚ୍ଚ କରିବେ, ଆପଣଙ୍କ ଚେତନା ଅନ୍ୟ ଆଡ଼କୁ ନେବେ, ଏ ମୋହରୁ, ସଂସାରିକ ମୋହରୁ ଟିକେ କମିବ, ତାହେଲେ ଏଇ ଡିପ୍ରେସନ୍ ହେବ ନାହିଁ। ଆପଣ ଯଦି କହିବେ ମୋ ଘର, ମୋ ପଇସା ପଳେଇଲା, କିଏ ନେଇଗଲା, ମୋ ପୁଅ କାହିଁକି ମଦ ପିଇଲା, ଏତେ ଭାବୁଥିବେ, ଆପଣ ଡିପ୍ରେସନ୍ ହେବ। ତେଣୁ ଗୋଟେ ହେଉଛି
ଧୀରେ ଧୀରେ ବ୍ୟାଟନକୁ ହ୍ୟାଣ୍ଡ ଓଭର କରିବାକୁ,
ଟେକିଂ କେୟାର ଫର୍ ବଡି। ବଡ଼ିର କେମିତି ନେବେ, ଯେଉଁ କହିଲେ ଆପଣ ନିୟମିତ ବ୍ୟାୟାମ କରିବେ, ପ୍ରାଣାୟାମ କରିବେ, ଆପଣ ଯଦି ବ୍ୟାଡ୍ ଯଦି ସିଗାରେଟ୍, ମଦ କିଛି ଅଛି, ତାକୁ ଛାଡ଼ିବେ।
ଯୋଗ, ଧ୍ୟାନ ଏସବୁରେ
ତେଣୁ ଖାଦ୍ୟ, ଉପଯୁକ୍ତ ପାନୀୟ ଆଣ୍ଡ ହାଇଜିନ୍, ନିଜ ହାତ ସଫା ରଖିବା, ବାରମ୍ବାର ପରିସ୍ରା ହେଉଛି କରିବା, ଝାଡ଼ା, constipation is a very common problem. ତାର ଏଇ ଯେଉଁ ଜିନିଷ ସାଧାରଣ ଜୀବନଚର୍ଯ୍ୟାକୁ ଆଡ଼ଜଷ୍ଟ କରିକି ୟାର ସମାଧାନ କରିହେବ। ଦ୍ୱିତୀୟ ପାର୍ଟ ହେଉଛି ଡିଜିଜେସ୍। ନାଉ ଡିଜିଜେସ୍ ପାଇଁ ଆପଣ ଉପଯୁକ୍ତ ଭାବରେ ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ବହୁତ ଡିଜିଜ୍ ନାଉ ତାକୁ କଣ୍ଟ୍ରୋଲ କରିକି ରଖିହେବ, ନର୍ମାଲ ଜୀବନଯାପନ କରିହେବ। ଯେମିତି କହିଲି, ଡାଇବେଟିସ୍ କଣ୍ଟ୍ରୋଲରେ ରହିପାରିବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିପାରିବ, ଆପଣ କାଟ୍ରାକ୍ଟ ହେଇଛି, ଅପରେସନ୍ ହେଇକି ଆଖି ଭିତରେ ଲେନ୍ସ ଦେଇ ଦେଇ ନର୍ମାଲ ଦୃଷ୍ଟିଶକ୍ତି ହେଇପାରିବ। ଆଉ ଯେଉଁ ସ୍ମରଣ ଶକ୍ତି ବଢ଼େଇବା ପାଇଁ ଆପଣ ଯେତେ ଆପଣ brain is like a computer, the more computer exercises ଆପଣଙ୍କୁ ବହୁତ ଆପଣ ଆମେ ପିଲାଦିନୁ ବହୁତ ତା ଦେହରେ ମେମୋରି ରଖି ରଖିକା ସିଏ ଜଙ୍କ ଫାଇଲ୍ ବହୁତ ହେଇଯାଇଛି। Now delete some memories, refresh the memories, କାରଣ ମଝିରେ ମଝିରେ ରିଫ୍ରେଶ କରିବାକୁ ପଡ଼ିବ। ତାକୁ ଠିକ୍ ବାଟରେ ଚ୍ୟାନେଲାଇଜ୍ କରିବାର ଅଛି। ଆଣ୍ଡ ବଡ଼ କଥା ହେଉଛି ତାଙ୍କ ଭିତରେ ଆତ୍ମବିଶ୍ୱାସ ରହିବା ଦରକାର ଯେ ମୁଁ ଏବେ ବି ପ୍ରଡକ୍ଟିଭ।
ଏବେ ବି ପ୍ରଡକ୍ଟିଭ ଏବଂ ଏବେ ବି ସମାଜକୁ ମୁଁ ନିଜର ଯୋଗଦାନ ଦେଇପାରିବି।
ହଁ, ମୁଁ ଏଇ ଯେଉଁ ବାର୍ଦ୍ଧକ୍ୟ ଜନିତ ରୋଗ ସହିତ ମୁଁ ବହୁତ କିଛି କରିପାରିବି।
ବହୁତ କିଛି କରିପାରିବି।
ବହୁତ କିଛି କରିପାରିବି। ଏ ସମାଜକୁ, ପରିବାରକୁ ଦିଗ୍ଦର୍ଶନ ଦେବା ଦାୟିତ୍ୱ ହେଉଛି ମୋର। ଗୋଟେ ସୁସ୍ଥ ସମାଜ ତିଆରି କରିବା ଦାୟିତ୍ୱ ହେଉଛି ମୋର। ଯଦି ପ୍ରତି ସିନିୟର ସିଟିଜେନ୍ ନାଗରିକ ଭିତରେ ଇଏ
ଭାବନାଟି ଉଦ୍ରେକ ହେବା ଉଚିତ ଏବଂ ରହିବା ଉଚିତ। ଦେବଶ୍ରୀ ମ୍ୟାଡ଼ାମ୍, ଆମର ଯେଉଁ ସାମାଜିକ ସଂଗଠନ ମାନେ ଅଛନ୍ତି, ଏମାନେ ଏକ ସପୋର୍ଟ ସିଷ୍ଟମ୍ ମଧ୍ୟ ଭଳି ସମାଜରେ ଅଛନ୍ତି। ଯେଉଁ ନାଗରିକ ସମାଜ କଥା ଆମେ କହୁଛୁ, ସିଭିଲ୍ ସୋସାଇଟି କଥା କହୁଛୁ, ଆମର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟାର ସହିତ ଜୀବନ ବଞ୍ଚୁଛନ୍ତି, ସେ ଏକାନ୍ତପଣ ହେଉ କିମ୍ବା ଅର୍ଥନୈତିକ ସମସ୍ୟା ହେଉ, ସାଂସ୍କୃତିକ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ସେମାନେ ଏଇ ଯେଉଁ ସପୋର୍ଟ ସିଷ୍ଟମ୍ ଗୁଡ଼ିକ ଅଛି, ସେମାନେ କେମିତି ଆକ୍ସେସ୍ କରିପାରିବେ ସେଇଗୁଡ଼ିକ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ଦେଖିବା, ଗଭର୍ଣ୍ଣମେଣ୍ଟର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁ ଆମେ କହୁଛୁ ଏଲ୍ଡର ହେଲ୍ପଲାଇନ୍ ବୋଲିକି, 14567। ସେଥିରେ ଆପଣଙ୍କର ଗୁଡ଼ାଏ ସମସ୍ୟାର ସମାଧାନ ଆପଣ ସେଇଠୁ ହିଁ ପାଇପାରିବେ। ଆଉ ଏବେ ତ ହେଲାଣି, ସେଟା 2021ରୁ ଷ୍ଟାର୍ଟ ହେଇଥିଲା, ଏବେ କଣ୍ଟିନ୍ୟୁ କରୁଛି। ସେଥିରେ ଆମେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ର ସପୋର୍ଟ ଦେଇପାରିବା। ସେଥିରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ରହୁଛି, ସ୍କିମ୍ ଯେଉଁମାନେ ଆଭେଲ୍ କରିପାରୁନାହାନ୍ତି, କେଉଁଠି ଲାକୁନା ରହିଯାଇଛି, ସେ ସ୍କିମ୍ କେମିତି ପାଇବେ, କେଉଁ ଉପାୟରେ ପାଇବେ, କାହା ପାଖକୁ ଯିବେ, ସେ ସବୁର ସବୁ ସମାଧାନ ସେଇଠି ଅଛି।
ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଯୋଜନା କିଛି ଅଛି?
ହଁ, ନିର୍ଦ୍ଦିଷ୍ଟ ଭାବରେ କିଛି ସରକାରୀ ଯୋଜନା ଅଛି, ଯେଉଁଟାକି ସେମାନେ ଜାଣିନାହାନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନି, ତ ସେଥିରୁ ସେମାନେ ପାଇପାରିବେ। ତାକୁ ଛାଡ଼ିଦେଲେ, ଗଭର୍ଣ୍ଣମେଣ୍ଟକୁ ଛାଡ଼ିଦେଲେ, ବାକି ଯେଉଁ ଆମେ ସିଭିଲ୍ ସୋସାଇଟି ରହିଛନ୍ତି, ମୁଁ ହେଲ୍ପେଜ୍ ଇଣ୍ଡିଆ କଥା କହିବି। ଆମେ ବି ଗୋଟେ ହେଲ୍ପଲାଇନ୍ ସେତେବେଳେ ରନ୍ କରୁଥିଲୁ। ସେଥିରେ ଗୁଡ଼ାଏ କଲ୍ ଆମ ପାଖକୁ ଆସେ ଯେ ଆମର କେୟାର ଗିଭିଂ ସପୋର୍ଟ ପାଇଁ ଆସେ। ତ ଆମେ ତ କେୟାର ଗିଭିଂର ସପୋର୍ଟ ଦେଇପାରିବୁନି, କିନ୍ତୁ ଯେଉଁ ମାନେ ହଁ, ଲିଙ୍କେଜ୍ ଦେଇଦେଉ ଆଉ ତାଙ୍କୁ ସେମାନେ ସେ ସପୋର୍ଟ ବି ପାଉଛନ୍ତି।
ଲିଙ୍କେଜ୍ ଦେଇପାରିବେ।
ତା ସହିତ ଓଲ୍ଡ ଏଜ୍ ହୋମ୍ର ସପୋର୍ଟ ଯେଉଁମାନଙ୍କର ନିହାତି, ଆମେ ତ ଚାହିଁବୁନି ଯେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ରଖିବା ପାଇଁ। ଆମେ ସବୁବେଳେ ଚେଷ୍ଟା କରୁ ଯେ ତାଙ୍କୁ ଘରେ ରଖିବା ପାଇଁ ଏବଂ କାଉନସେଲିଂ କରିକି କେମିତି ଘରେ ସେମାନେ ରହିପାରିବେ, ସେ ସପୋର୍ଟ ଆମେ ଦେଉଥିଲୁ।
ମୁଁ ଅଧିକ ପ୍ରଶ୍ନ ଆପଣଙ୍କୁ ପଚାରିବି ଓଲ୍ଡ ଏଜ୍ ହୋମ୍ର ଯେଉଁ ଇନଷ୍ଟିଟ୍ୟୁସନାଲ ଲାଇଫ୍ ସମ୍ପର୍କରେ। ତା ପୂର୍ବରୁ ଡକ୍ଟର ମିଶ୍ର, ଆମର ପାଲିଏଟିଭ୍ କେୟାର, ଆମେ ଅତ୍ର ତତ୍ର ସର୍ବତ୍ର ଏକ ଶବ୍ଦ ଦୁଇଟିକୁ ଶୁଣୁଛୁ, ସେ କ'ଣ ଏବଂ ଆମ ଦର୍ଶକମାନଙ୍କ ପାଇଁ ଆପଣ ଟିକେ ସଂକ୍ଷିପ୍ତ ଭାବରେ ବୁଝେଇଦେବେ କି ପାଲିଏଟିଭ୍ କେୟାର କେତେବେଳେ ଦରକାର ହୁଏ?
ଯେଉଁ ପ୍ରିଭେଣ୍ଟିଭ୍ ମେଡ଼ିସିନ ତିନିଟା କାଟେଗୋରୀ ହେଉଛି, primary prevention, secondary prevention, tertiary prevention. ମୁଁ ପ୍ରାଇମେରୀ ପ୍ରିଭେନ୍ସନ୍ କଥା ଅଲରେଡ଼ି କହିଲିଣି, ଯେମିତି ଆପଣ ସୁଷମ ଖାଦ୍ୟ ନେବେ, ଏକ୍ସରସାଇଜ୍ କରିବେ, ଭ୍ୟାକ୍ସିନେସନ୍, ଆଡଲ୍ଟ ଭ୍ୟାକ୍ସିନେସନ୍ କରିବେ। ଏଥିରେ ବିଭିନ୍ନ ରୋଗ ପ୍ରତିରୋଧ ହେବା ପାଇଁ ଆପଣଙ୍କର ଏଇଟା ହେଉଛି ପ୍ରାଇମେରୀ ପ୍ରିଭେନ୍ସନ୍। ସେକେଣ୍ଡାରୀ ପ୍ରିଭେନ୍ସନ୍ ହେଉଛି ରୋଗ ଆର୍ଲି ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ, ଯେଉଁଥିରେ ଆପଣ ବେଶୀ ଡ୍ୟାମେଜ୍ ଆଡ଼କୁ ଯିବ ନାହିଁ। ତେଣୁ ନିୟମିତ ବ୍ଲଡ଼ ପ୍ରେସର ଚେକ୍ କରିବେ, ଯେଉଁ କହୁଥିଲେ ବ୍ଲଡ଼ ଟେଷ୍ଟ କରିବେ, ବିଭିନ୍ନ ରୋଗ ଆର୍ଲି ଡାଇଗ୍ନୋସିସ୍ ହେବ, ସୋ that ଆପଣଙ୍କର ଲଙ୍ଗ୍ ଟର୍ମ ସିକ୍ୱେଲି କିଛି ହେବନି। ଯେଉଁ ଏଇଟା ସେକେଣ୍ଡାରୀ ପ୍ରିଭେନ୍ସନ୍। ଟର୍ସିଆରୀ ପ୍ରିଭେନ୍ସନ୍ ହେଉଛି ଥରେ ହେଇଗଲା, ମନେକର ଆପଣଙ୍କର ବେଡ୍ ରିଡନ୍ ହେଇଗଲେ, ପାରାଲିସିସ୍ ହେଇଗଲା, ତାପରେ କ'ଣ କରାଯାଇପାରିବ, ସେଇଠି ଆପଣଙ୍କ ପାଲିଏଟିଭ୍ କେୟାର, ଯେଉଁ ଟର୍ସିଆରୀ ପ୍ରିଭେନ୍ସନ୍ରେ ପାଲିଏଟିଭ୍ କେୟାରର ବହୁତ ବଡ଼ ରୋଲ୍। ମନେକର ଜଣଙ୍କର ପାରାଲିସିସ୍ ଅଲରେଡ଼ି ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇଗଲା, ସେ ବେଡ୍ ରିଡନ୍ ହେଇଯାଇଛି, ବା ଗୋଟେ ଆଣ୍ଠୁ ବହୁତ ଆର୍ଥରାଇଟିସ୍ ହେଇକି ଦୁଇଟା ଆଙ୍ଗୁଠି ଚାଲି ପାରୁନାହାନ୍ତି, ବେଡ୍ ରିଡନ୍ ହେଇଗଲେ, ଏମାନଙ୍କର କ'ଣ କେମିତି ତାଙ୍କୁ ସେବା ଯୋଗେଇ ହେବ? ଧର ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ବେଡ଼୍ରେ ପଡ଼ି ରହିଲେ ବେଡ଼୍ସୋର୍ ହେଇଯାଇପାରେ, ଆପଣ କ୍ୟାଥେଟର ପରିସ୍ରା ବାରମ୍ବାର ହେଉଛି, କ୍ୟାଥେଟର ଲାଗିଗଲେ କ୍ୟାଥେଟର ରିଲେଟେଡ଼ ଇନଫେକ୍ସନ୍ ହେଇପାରେ, କ୍ୟାଥେଟର ବଦଳିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି, ଧରନ୍ତୁ କ୍ୟାନ୍ସର ଟ୍ରିଟମେଣ୍ଟ ହେଇକି ଫେରିଛନ୍ତି, ନାକରେ ଗୋଟେ ନଳୀ ଲାଗିକି ଅଛି, ସେ ନଳୀ ଚେଞ୍ଜ ହେବ, ତାଙ୍କୁ ରେଗୁଲାର କେମିତି ଖାଇବାକୁ ଦେବାକୁ ପଡ଼ିବ। ତେଣୁ ଇଏ ଅଧିକାଂଶ ଏଇ ଯେଉଁ ପ୍ୟାଲିଏଟିଭ୍ କେୟାର, ଟ୍ରାଡ଼ିସନାଲି ଆମେ ଘର ଲୋକଙ୍କ ଉପରେ ଡିପେଣ୍ଡାଣ୍ଟ ହେଉଥିଲେ, ଘରୁ ଯାଇ କାହାକୁ ବତେଇ ଦେଉଥିଲେ, ତୁ ଏମିତି ତାକୁ।
କିନ୍ତୁ ବର୍ତ୍ତମାନ ଏହା ଇନଷ୍ଟିଟ୍ୟୁସନାଲ ସେଟଅପ୍ରେ ଉପଲବ୍ଧ ଅଛି।
ସରକାରୀ।
ଶେଷ ପ୍ରଶ୍ନ ଦେବଶ୍ରୀ ମ୍ୟାଡ଼ାମ, ବହୁତ ସଂକ୍ଷିପ୍ତରେ ଚୁମ୍ବକରେ ଉତ୍ତର ରଖିବେ କି ଆମର ଯେଉଁ ଇନଷ୍ଟିଟ୍ୟୁସନାଲ କେୟାର ଅଛି, ଆମେ ଅନେକ ସମୟରେ ଦେଖୁଛୁ କି ପିଲାମାନେ ବାପା ମାଆଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଇ ଆସୁଛନ୍ତି। ଯଦି ଆମେ ଆନୁଷ୍ଠାନିକ ଯତ୍ନ, ସେବା ଯତ୍ନ ଏବଂ ପାରିବାରିକ ସେବା ଯତ୍ନକୁ କମ୍ପେୟାର କରିବା, ଆପଣ କେଉଁ ଆଡ଼କୁ ବେଶୀ ଯିବେ?
ପାରିବାରିକ ସେବା ଯତ୍ନ।
କାହିଁକି? ସଂକ୍ଷିପ୍ତ ଭାବରେ କହିବେ।
କାହିଁକି ସେମାନଙ୍କର ପ୍ରିୟ ଜାଗା ହେଉଛି ପରିବାର। ଆମେ ଦେଖିଛୁ ବହୁତ ଜାଗାରେ ଓଲ୍ଡ ଏଜ୍ ହୋମ୍ରେ ଲୋକ ରହିକି ବି ପରିବାରକୁ ଝୁରୁଛନ୍ତି। ତେଣୁ ପରିବାରରେ ଯଦି ତାଙ୍କୁ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ, ତେବେ ସେମାନେ ଖୁସିରେ ରହିବେ।
ତା ଅର୍ଥ ପରିବାର ବି ସେମାନଙ୍କୁ ଆବଶ୍ୟକ କରେ ଏବଂ ସେମାନେ ବି ପରିବାରକୁ ଆବଶ୍ୟକ କରନ୍ତି। ସେଥିପାଇଁ ପାରିବାରିକ ଯତ୍ନ ହେଉଛି ସବୁଠାରୁ ସର୍ବୋତ୍ତମ ଯତ୍ନ। ଆପଣ ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ସୁଚିନ୍ତିତ ଏବଂ ଉପାଦେୟ ତଥ୍ୟ ସୂଚନା ସବୁ ରଖିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ କେବଳ ଆମେ କହି ରଖୁ କି ଆମର ଯେଉଁ ବଡ଼ମାନେ, ମୁରବୀମାନେ ଅଛନ୍ତି, ସେମାନଙ୍କ ପାଖରେ ରହିଛି ପରସ୍ତ ପରସ୍ତ ଅଭିଜ୍ଞତା ଏବଂ ସେହି ଅଭିଜ୍ଞତାରୁ ଆମ ସମାଜ ଉଚିତ ମୂଲ୍ୟବୋଧ ପାଇବ, ଉଚିତ ସଂସ୍କାର ପାଇବ, ଉଚିତ ଦିଗଦର୍ଶନ ପାଇବ। ସେମାନଙ୍କର ଯତ୍ନ, ସେବା ଶୁଶ୍ରୂଷା ଆମ ସମସ୍ତଙ୍କ କର୍ତ୍ତବ୍ୟ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।